ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ କାର୍ତ୍ତିକ ମାସରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମ ଗହଣରେ ଅଛନ୍ତି ଭକ୍ତ, ଆଉ ସମୟ ବିଳମ୍ବ କରିବାନି। ଆସନ୍ତୁ, କ'ଣ ରହିଛି ତାଙ୍କର ଅନୁଭୂତି, ଭକ୍ତମାନଙ୍କର ଅନୁଭବ କଥାରୁ ଆମେ ଜାଣିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ମା ନାଁ କହିଲେ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ରତ୍ନବାଳା ସାମଲ, ଅନୁଗୁଳ ବଅଁରପାଳରୁ ଆସିଛି।
ଅନୁଗୁଳରୁ। ଆଚ୍ଛା, ହଉ, କ'ଣ ମା ଅନୁଭୂତି ଅଛି?
ପ୍ରଭୁଙ୍କର ତ ଅନେକ ଅନୁଭୂତି ଅଛି, କିନ୍ତୁ ମାତ୍ର ଛୋଟିଆ ଗୋଟିଏ କହୁଛି ଅନୁଭୂତି, ଛୋଟିଆ ଅନୁଭୂତିଟେ କହୁଛି। ଥରେ ମୁଁ ପ୍ରଥମାଷ୍ଟମୀରେ ଆସିଥିଲି। ଯେଉଁ ପ୍ରଥମାଷ୍ଟମୀରେ ଆସିଥିଲି, ପ୍ରଭୁଙ୍କୁ ସେ ମନ ଭିତରେ ସ୍ଥିର କରିକି ଆସିଥିଲି, ପ୍ରଥମାଷ୍ଟମୀର ପ୍ରଥମ ଦର୍ଶନ ପ୍ରଭୁ ମୋତେ ଦର୍ଶନ କରିବେ। ଏବଂ ସେତେବେଳେ ପ୍ରଭୁଙ୍କୁ ଏତେ ମୋ କୋହଳ ଇଏ ବହୁତ ବିତୃଷ୍ଣା ଭାବରେ ଦେଇକି ଆସିଥିଲି ଯେ ପ୍ରଭୁ ମୋତେ ଯଦି ଦର୍ଶନ ନ ଦେବେ ତାହେଲେ ମୁଁ ଏଇ ସିଂହଦ୍ୱାରରୁ ଆଉ ଯିବିନି, ଏଇ ଭାବ ଭାବିକି ଆସିଥିଲି। କିନ୍ତୁ ସେତେବେଳେ ଯେତେବେଳେ ଆସିଲି ବହୁତ ଦୁଃଖର ସହିତ ଆସିଥିଲି। ଆଉ ପ୍ରଭୁ ସେତେବେଳେ ଯେତେବେଳେ କୋଳେଇ ନିଅନ୍ତି, ଦୁଃଖ ପଡ଼ିଲେ ହିଁ କୋଳେଇ ନିଅନ୍ତି। ସେତେବେଳେ ମୋର ଏତେ ଦୁଃଖ ପଡ଼ିଗଲା, ମୁଁ ସିଧା ସିଂହଦ୍ୱାର ସାମ୍ନାକୁ ପଳେଇ ଆସିଲି। କହିଲି, କାଳିଆ, କାଳିଆ, ମୋର ଟିକେ ଦୁଃଖ ଶୁଣ। ସେଦିନ ରହିଲି, ରାତିରେ ରହିଛି ଆଜ୍ଞା, ବିଶ୍ୱାସ କରିବେନି, ରାତି 3ରୁ ମୋ ନିଦ ଭାଙ୍ଗିଲା ସେ ଠାକୁରକୁ ଦର୍ଶନ କରିବା ପାଇଁ। ପ୍ରଥମାଷ୍ଟମୀର ରାତି 3ରୁ ସକାଳ ପ୍ରହର ଯେତେବେଳେ ନିଦ ଭାଙ୍ଗିଲା, ସେତେବେଳେ ମୁଁ ସମୁଦ୍ର ପାଖାପାଖି ଲଜ୍ ନେଇଥିଲି। ଏକା ଆସିଥିଲି, ସମୁଦ୍ର ପାଖାପାଖି ଲଜ୍ ନେଇଥିଲି। ସମୁଦ୍ର ପାଖାପାଖି ଯେତେବେଳେ ସମୁଦ୍ର ପଛପଟେ କ'ଣ ହେଉଛି, ଛୋଟ କାଳିଆ, ମାନେ ଛୋଟ ଜଣେ କିଏ ଚାଲୁଛି। ଆଉ ଦେଖିକି ମୋତେ ଏତେ, ମୁଁ ଭାବିଲି ଜଣେ କିଏ ଜଣେ ଲାଟିନ୍ ଫାଟିନ୍ ଯାଇଛି, ଆଉ ମନ ସେଟା ଆସୁନି ଜମା। ଯେତେବେଳେ ଆସିଲି, ଆଉ କ'ଣ ହେଉଛି, ଜଣେ କିଏ ବୃନ୍ଦାବତୀରେ ପାଣି ଦେଉଛନ୍ତି। ସେଟା ଭାବୁଛି ଗୁରୁବାର ଆଜି ବୃନ୍ଦାବତୀରେ କିଏ ପାଣି ଦେଉଥିବ, ଏହା ଭାବୁଛି। କିନ୍ତୁ ଦେଖିଲା ବେଳକୁ କିଛି ନାହିଁ। ସବୁ ସିଧା ପଳେଇ ଆସିଲି, ଗୋଟେ ତୁଳସୀ ମାଳ ଧରିକି ପଳେଇ ଆସିଲି। ପଳେଇ ଆସିଲା, ଏତେ କୁକୁର ମୋତେ ଜଗିଲେ ସେ ମୁଚି ସାହି ଭିତରେ, ମୁଁ ଜମା ଆସିପାରିଲି ନାହିଁ। ସେଇଠି କାଳିଆକୁ ସମର୍ପଣ କଲି, କାଳିଆ, ମାରିଲେ ମାରିବୁ, ରଖିଲେ ରଖିବୁ, ନହେଲେ ସେଇଠି ମୁଁ ମଲି, ସେଇଠି ମୁଁ ମଲି, ଏମିତି କହିକି ବସି ପଡ଼ିଲି। ବସି ପଡ଼ିଲା ପରେ ଦୁଇ ଜଣ ମା ଆସିକି, ଆଜ୍ଞା ବିଶ୍ୱାସ କରିବେନି, ଦୁଇ ଜଣ ମା ଆସିଗଲେ ଏଇ ସିଂହଦ୍ୱାର ପଟୁ। ସିଂହଦ୍ୱାର ଦୁଇ ଜଣ ମା ଆସିଗଲେ, ଟୋକେଇ ଧରିଛନ୍ତି, ଦୁଇଟା ଟୋକେଇ ଧରିଛନ୍ତି। ଯେଉଁ ଡାଲା ଟୋକେଇ ଅନ୍ନ ଟୋକେଇ ଆସେ, ସେ ଅନ୍ନ ଟୋକେଇରେ ଧରିଛନ୍ତି। ଦୁଇ ପଟେ ମା ଆସିଗଲେ। ମୁଁ ଯେତେବେଳେ ଦେଖିଦେଲି ସେ ମା ଦୁଇ ଜଣଙ୍କୁ, କହିଲି ସେ ମା ଦୁଇ ଜଣଙ୍କୁ 200 ଟଙ୍କା ଦେବି। କହିବେ ମା ଦୁଇ ଜଣ ନେଇ ଦିଅନ୍ତୁ, ନେଇ ଦିଅନ୍ତୁ ମା ଦୁଇ ଜଣ। ସେ ମା ଦୁଇ ଜଣ ଯେତେବେଳେ ଦେଲି, ସେ ନାଇଁ କଲେ, କହିଲେ ଆମେ ନବୁନୁ, ତୁ ଧରିକି ଚା, କୁଆଡ଼େ ଆସିଛୁ? ନା ମୁଁ ଦର୍ଶନ। ନା ଏତେ ରାତିରେ କାହିଁ ଉଠିଲୁ ତୁ, ଏତେ ରାତିରେ କାହିଁ? କହିଲେ ମା ମୋତେ ଟିକେ ଦର୍ଶନ କରିବାକୁ ଟିକେ ଯିବି। ଏକା ଆସିଛୁ? ନା ଏକା ତ ମୁଚି ସାହି ଭିତରେ କାହିଁ ଏକା ଆସୁଛୁ? ଏମିତି ସେ ମା ଦୁଇ ଜଣ କହୁଛନ୍ତି। ସେ ମୁଁ ତାଙ୍କ ମୁହଁ ଆଉ ଦେଖିପାରୁନି। ସିଧା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଆଣିକି ସିଂହଦ୍ୱାର ସାମ୍ନାରେ ଛାଡ଼ିଲେ। ଯେତେବେଳେ ଦେଖିଲି ପତିତପାବନ, ସେତେବେଳେ ମୋ ସାହସ ବଢ଼ିଗଲା ଓ ସେଇଠି ପ୍ରଭୁକୁ ମୁଁ ସମର୍ପଣ ହେଇଗଲି। ଏହା ହେଉଛି ମୋ ଅନୁଭୂତି।
କେବେର କଥା ଇଏ? କେବେର କଥା ମା?
2012 ମସିହାର କଥା।
2012 ମସିହାର। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ମାଧ୍ୟମରେ, ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଆଜ୍ଞା, ମଣିଷ ଜନ୍ମ ତ ଏମିତି ଆମେ ଯୋନି ଜନ୍ମରେ ଜନ୍ମ ହେବା, ତା ସହିତ ଆମେ ହରି କୀର୍ତ୍ତନ କରିବା ଆଉ ଏଇ ମଣିଷ ଜୀବନଟାକୁ ସାର୍ଥକ କରିବା, ଯିଏକି ଆମେ ଯଦି ଆଉ ପୁନର୍ଜନ୍ମ ନ ହେବା, ସେଇଥିପାଇଁ ମଣିଷ ଜନ୍ମକୁ ସାର୍ଥକ କରିବା ପାଇଁ ହରି କୀର୍ତ୍ତନ କରିବା ପାଇଁ ଆମେ। ଆଉ ଏ ସଂସାରରେ କେବଳ ହିଁ ହରି କୀର୍ତ୍ତନ। ଆମେ ସତ୍ୟ ଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ, ଏମିତି କାଲି ବି ଭାଇ ଶେଷଦ ଭାଇ ଆମର କହୁଥିଲେ, ଭଜମନ ଭାଇ କହୁଥିଲେ ଯେ କେବଳ ଆମର ଛୋଟ କଥା ହେଲା ଆମେ ନାମ କୀର୍ତ୍ତନ କରିବା, ଆଉ କିଛି ନାହିଁ। ଯୋଉଠି ଥାଅ, ଯେମିତି ଥାଅ, ସେ ନାମ କୀର୍ତ୍ତନ ହିଁ କର। ଏଇଆ।
ମନୁଷ୍ୟ ଜନ୍ମର ଏ ଲାଭ ହରିଚରଣେ ସମର୍ପିବ। ଭଲ କଥାଟିଏ। ନାମ କୀର୍ତ୍ତନ କଲଉ ନାସ୍ତୈବ ନାସ୍ତୈବ ଗତିରନ୍ୟତା। ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖେ, ଅଲଗା ବେଳେ ବି କେତେବେଳେ କେମିତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ସାର୍, କେମିତି ଅଛନ୍ତି?
ଜୟ ଜଗନ୍ନାଥ, ଭଲ ଅଛି।
କୋଉଠୁ ଆସିଛନ୍ତି?
ବ୍ରହ୍ମପୁର।
ବ୍ରହ୍ମପୁରରୁ କୋଉ ଜାଗା?
ବଡ଼ ବଜାର।
ବଡ଼ ବଜାର। ବ୍ରହ୍ମପୁର ପୁଣି ବଡ଼ ବଜାର, ଆଉ ଭଲ। ଆଚ୍ଛା ହଉ, ସାର୍ ନାଁ କ'ଣ?
ଶୈଳେନ୍ଦ୍ର କୁମାର ସାହୁ। ଶୈଳେନ୍ଦ୍ର କୁମାର ସାହୁ।
ଶୈଳେନ୍ଦ୍ର କୁମାର ସାହୁ। ଧୈର୍ଯ୍ୟ ଶକ୍ତି ସାରଙ୍କର ବହୁତ। ଶୈଳ ହେଉଛି ଧୈର୍ଯ୍ୟର ପ୍ରତୀକ, ଆଉ ଇଏ ଶୈଳ ଭିତରେ ରାଜା ହିମାଳୟ ଅନ୍ୟ ନାମ। ତେଣୁ ଧୈର୍ଯ୍ୟ ଶକ୍ତି ଯାହାର ପ୍ରଖର, ତେଣୁ ସେ ହିଁ ଶୈଳେନ୍ଦ୍ର। କାରଣ ଆପଣ ପାହାଡ଼କୁ ଟେକାଟେ ପକେଇ ଫରକ ପଡ଼ିବନି, ଯେତେ ସବୁ ମାଟି ତାଡ଼ି ନେଇଗଲେ ସେମିତି। ଚାଲ, ଆଉ ଆମେ ବେଶୀ ଯିବାନି। କ'ଣ ରହିଛି ସାର୍ ଅନୁଭୂତି?
ଅନୁଭୂତି ତ ବହୁତ କିଛି ଅଛି। ମୋର ଶରୀର ଅସୁସ୍ଥ ହେଇଥିଲା କରୋନା ସମୟରେ, ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା, ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା। ସେ ବହୁତ ଆଶୀର୍ବାଦରେ ବଞ୍ଚିଲି ଏବେ। ସେଟା ଦର୍ଶନ ସବୁ ବର୍ଷ ସବୁ ମାସରେ ଆସୁଛି ଦର୍ଶନ।
ଜୀବନ କାଳ ଭିତରେ ଆପଣ ଅନୁଭବ କରିଥିବା ସବୁଠୁ ବଡ଼ ଅନୁଭୂତି?
ବଡ଼ ଅନୁଭୂତି ହେଲେ ମୋର ଯେତେବେଳେ ଦେହ ଶରୀର ଅସୁସ୍ଥ ହେଲା, ସେଇଟା ବହୁତ ଅନୁଭୂତି। ଯେତେବେଳେ ମୋତେ ଚେତା ଆସିଲା, ମୁଁ ଆକାଶ ଚାହିଁଲା ଛାତ୍ର ଦୋଷୀ, ହେ ପ୍ରଭୁ ମୋତେ ଠିଆ କରିଦିଅ ଖାଲି କହିଲି। ବେଶ ହେଇଥିଲା ବହୁତ। ବାବାଙ୍କ ଆଶୀର୍ବାଦ, ତଳ ତିନି ଭାଇ ସମସ୍ତେ ଲାଗି, ମୋର ସ୍ତ୍ରୀ, ମୋ ପୁଅ ସମସ୍ତେ ଲାଗି ମୋତେ ଠିଆ କଲେ। ସାଙ୍ଗସାଥି ସମସ୍ତଙ୍କର ଆଶୀର୍ବାଦ ଥିବାରୁ ବଞ୍ଚିଲି ଆଜି।
ଏଇ କୋଭିଡ ସମୟରେ କଥା ଇଏ?
କୋଭିଡ ସମୟରେ।
ତା ପୂର୍ବରୁ କେବେ ମହାପ୍ରଭୁ କିଛି ଡାକିଛନ୍ତି?
ଆଉ ବହୁତ ସବୁ
ଶୁଣିଛନ୍ତି ମହାପ୍ରଭୁ?
ସବୁ ସବୁ ଶୁଣୁଛନ୍ତି।
ଆଉ କଣ ଶୁଣିଛନ୍ତି ଗୋଟିଏ କହିଲେ?
ବହୁତ ଦୁଃଖ କଷ୍ଟ ସବୁ ଆସିବା ସବୁ ଚାଲିଛି, ଭଲରେ ଅଛି, ଆସିବା ଚାଲିଛି।
ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖିଛନ୍ତି, ରଖିଥାନ୍ତୁ ମଧ୍ୟ। ତେବେ ଯାହା ହଉ, ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଆପଣଙ୍କୁ, କଣ ବାର୍ତ୍ତା
ପ୍ରଭୁ ପ୍ରତି ଆଶା, ଆସ୍ଥା ଥିବାଟା ଭଲ। ସଦା ସଦା ଆଶୀର୍ବାଦ ଅଛି ପ୍ରଭୁର, ଜଗତ ଭାଇ ଆଶୀର୍ବାଦ ଥାଉ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ସବୁ ସମୟରେ। ଏବେ ମା ଦେଖୁଥିବେ ମୋର, ମୋ ମା ବସି ଦେଖୁଥିବେ ବାଧ୍ୟତା।
ମାଙ୍କୁ କହିକି ଆସିଥିଲେ?
ମାକୁ କହି ଆସିଥିଲି, ମା ଦେଖିବ ବୋଲି କହିଥିଲି।
ମାଙ୍କୁ ବୟସ କେତେ ହେଲା?
ମାକୁ ଏବେ 72।
ନାଇଁ, ବେଶୀ ହେଇନି, ଆହୁରି ଅଛନ୍ତି, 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 ଆହୁରି ଦମ ଅଛନ୍ତି।
ବାପା କାଳ ହେଲେ 3 ବର୍ଷ ହେଲା।
ମା ଦମ୍ଭ ଅଛନ୍ତି ତ? ମା ଜୟ ଜଗନ୍ନାଥ। ଦେଖୁଛନ୍ତି କେତେ ସୁନ୍ଦର ଭାବରେ କହୁଛନ୍ତି। ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ ଜାଣିବା। ଜୟ ଜଗନ୍ନାଥ। ମାଉସୀ, କୋଉଠି ଆସିଛ?
ଯାଜପୁର ଜିଲ୍ଲା ବାରବାଟୀ କୁଆଖିଆ ପାଖରୁ ଆସିଛୁ। ହୀରା ଶତପଥୀ। ହୀରା ଶତପଥୀ।
ବୀର ଶତପଥୀ?
ହୀରା, ହୀରା।
ହୀରା। ଆଲୋ ମୋ ମା ହୀରାଟିଏ ଲୋ, ମୋ ହୀରା ମା, ହୀରା ମା, ମା। ହଉ, ଶତପଥୀ। ଆମେ ବି ଶତପଥୀ ମାଟି। ହଉ, ଆଚ୍ଛା ମା, କଣ ଅନୁଭୂତି ଅଛି କୁହ।
ହଁ, ବହୁତ ଅନୁଭୂତି ଅଛି। କ'ଣ ଟିକେ, ହଁ ନା, ଏଇ ଅନୁଭୂତି କହୁଛି ବା, ଏ ହବିଷିଆଣୀଙ୍କ ସାଙ୍ଗରେ ଆସିକିରି ହବିଷ କରିବି ବୋଲି ମୋର ବହୁତ ବଡ଼ ଆଶା ଥିଲା। ଆର ବର୍ଷ କରିପାରିଲିନି, ଆସିପାରିଲିନି, ରୁମ୍ ଭଡ଼ା ନେଇକି ରହିଲି, କିନ୍ତୁ ଭଜନ କୀର୍ତ୍ତନ କିଛି ଜାଣିପାରିଲିନି। ତେଣୁ ଏ ବର୍ଷ ବହୁତ ଲାଗି ଲାଗିକିରି ମୋ ନାତି କରେଇ ଦେଇଛି, ଆଣିକିରି ବଡ଼ ନାତି ଏଠି ଛାଡ଼ିଛି। ଆଉ ସେଇ ଅନୁଭୂତି ମୋର ଥିଲା ବହୁତ।
କାହିଁକି ପୁରୀରେ କାର୍ତ୍ତିକ କରିବ, ହବିଷ କରିବ ବୋଲି ମନ କରିଥିଲ?
ମାନେ ଜଗନ୍ନାଥ ଧାମରେ ହବିଷ କରିବି ବୋଲି ବହୁତ ଇଚ୍ଛା ଥିଲା। ଭଜନ କୀର୍ତ୍ତନ, ଠାକୁରଙ୍କୁ ଦର୍ଶନ କରିବା ସବୁଦିନେ, ଠାକୁରଙ୍କ ପ୍ରସାଦ ପାଇବା ସବୁଦିନେ, ଏଇଥିପାଇଁ ନରେନ୍ଦ୍ର ପୋଖରୀରେ ଗାଧଉଛୁ, ଏଠି ବୃନ୍ଦାବତୀରେ ରହିଛୁ।
ଭଲ କଥାଟିଏ ମା କହିଲେ। ଶ୍ରୀକ୍ଷେତ୍ରରେ ଯଦି ଆମେ କାର୍ତ୍ତିକ କରୁଛେ, ମହାପ୍ରଭୁଙ୍କ ଦର୍ଶନ ଟିକେ ପାଇବା, ମହାପ୍ରସାଦ ଟିକେ ପାଇବା, ତାଙ୍କ ତୀର୍ଥ ଜଳରେ ସ୍ନାନ କରିବା, ଆଉ କ'ଣ ଘରେ ରହିଲେ ସେ ତ ଘର କଥା ଅଲଗା। ତେଣୁ ଆମେ ସମସ୍ତେ ବିଶେଷ କରି ଟିକେ ଶ୍ରୀକ୍ଷେତ୍ରକୁ ଚାହିଁଥାନ୍ତି। ଆଚ୍ଛା ମା, ଆପଣ ଜୀବନ କାଳ ଭିତରେ କ'ଣ ଅନୁଭବ କରିଛନ୍ତି, ଆଉ କିଛି କୁହନ୍ତୁ।
ବହୁତ ବହୁତ ଅନୁଭବ କରିଛି। ଠାକୁର, ହଁ, ଠାକୁରଙ୍କୁ ବି, ମାଙ୍କୁ ବି, ଜଗନ୍ନାଥଙ୍କୁ ବି ଦର୍ଶନ କରିପାରିଛି, ଠାକୁରଙ୍କୁ ବି, ମା କମ ଲକ୍ଷ୍ମୀକି ବି ଦର୍ଶନ କରିପାରିଛି। ମୁଁ ସବୁବେଳେ ଜୟ ଜଗନ୍ନାଥ, ସବୁବେଳେ ଜଗନ୍ନାଥଙ୍କୁ ମୁଁ ଆଶା ଭରସା କରିକି ଚଳିଛି। କାହାରି କଥା ଶୁଣେନି କି କାହାକୁ ଇଏ କରେନି। ଆଉ ସବୁଦିନ ସକାଳୁ 5ଟାରୁ ଉଠିବି, ଜୟ ଜଗନ୍ନାଥ ସବୁବେଳେ, ସିଦ୍ଧାନ୍ତ ଭକ୍ତି, ଜୟ ଜଗନ୍ନାଥ ପ୍ରାର୍ଥନା।
ଜୟ ଜଗନ୍ନାଥ ଟିଭି ଦେଖ?
ୟା ଛଡ଼ା ମୁଁ ଆଉ କିଛି ସିରିଏଲ ଦେଖେନି।
ଆଉ କେତେଟା, ତିନି ତିନିଟା ଚ୍ୟାନେଲ ଦେଖିଲଣି, ଆଉ କ'ଣ ଦେଖନ୍ତି କି? ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିଲେ ମା?
କଳ୍ପନା ସାହୁ, କନ୍ଧମାଳ ଜିଲ୍ଲା ଚକାବାଦ।
କ'ଣ ରହିଛି ଅନୁଭୂତି?
ଆମେ ନଦିଆ କୀର୍ତ୍ତନରେ ଆସିଥିଲୁ। ହଁ, ନଦିଆ କୀର୍ତ୍ତନରେ ଆସିଛୁ ତ ମା ଆଣିଛନ୍ତି ଆମକୁ, ଜଗନ୍ନାଥ ପ୍ରଭୁ ଆଣିଛନ୍ତି। ଗୁରୁକୂଳକୁ ଡାକିଥିଲେ ଆମକୁ ନିମନ୍ତ୍ରଣ ଦେଇକି, ସେଇଥିପାଇଁ ଆସିଛୁ ଆମେ। ଆଉ ବହୁତ ଭଲ ଲାଗିଲା ତ ଆସିଛୁ, ଆଉ ଜଗନ୍ନାଥ ଆମକୁ ଆଣିଛନ୍ତି। ଆଉ
ଆଜି ପର୍ଯ୍ୟନ୍ତ ଜଗନ୍ନାଥ ଆଣିପାରୁନଥିଲେ, ଆଜି ଆଣିଲେ?
ତାଙ୍କ ଡୋରି ଲାଗିନଥିଲା।
ୟା ପୂର୍ବରୁ କେବେ ଆସିଥିଲ?
10 ବର୍ଷ ତଳେ ଆସିଥିଲି।
10 ବର୍ଷ ପର୍ଯ୍ୟନ୍ତ ଡୋରି ଲାଗୁନଥିଲା? ହଁ,
ତାଙ୍କ ଡୋରି ଲାଗିନଥିଲା। ନାଇଁ,
ତମର ଇଚ୍ଛା ନଥିଲା, ତାଙ୍କୁ କାହିଁ ଭୁଲ ଦବା? ନାଇଁ ନାଇଁ ନାଇଁ, ତ କୋଉଠି ଛୁଆ କାନ୍ଦିବନି, ମା କ୍ଷୀର ଦବ?
ଡାକିଲେ ବୋଲି ଆସିଲୁ।
ମୋଟେ ନୁହଁ, ତମେ ଆସିବାର ମନ କରିନଥିଲ। ଆମେ ମନ କରିବାନି, ମା କଣ ପ୍ରଭୁ ନେଇ ଆସିବେ?
10 ବର୍ଷ ହେଲା ଆସିଲୁ ଏବେ ପୁରା।
ତମର ମନ ନଥିଲା, ଏବେ ମନ ହେଲା।
ଆଚ୍ଛା, କାହିଁକି 10 ବର୍ଷ ହେଲା ମାନେ କାଉଳା ଆଉଥିଲ ଜଗନ୍ନାଥଙ୍କୁ ଦେଖିବି?
ବହୁତ ଆମକୁ ତ ଭଗବାନ ଡାକୁଥିଲେ, ଆସିଲୁ, ଦେଖିବା ପାଇଁ ଇଚ୍ଛା ହେଲା ଆଉ ଆସିଲୁ, ଆଉ ସେଥିପାଇଁ ଆସିଛୁ।
କାରଣ କଣ? କାରଣ କଣ?
ନଦିଆ କୀର୍ତ୍ତନ ଆସିଲୁ, ଭଗବାନ ତ ଡାକିଲା।
ମହାପ୍ରଭୁଙ୍କ ସହିତ କେବେ ଦୁଃଖ ସୁଖ ହାନି ଲାଭ ଭଲରେ ମନ୍ଦରେ ଡାକିଛ?
ଦେଖିଛି ମୁଁ।
ଭଲରେ ମନ୍ଦରେ ଡାକିଛ, ଶୁଣିଛନ୍ତି?
ବହୁତ, ମୁଁ ସବୁବେଳେ ପୂଜା କରେ।
ପୂଜା କିଏ ନ କରେ ଯେ ତମେ? ଇଏ ମାଉସୀ ଖାଲି ତା କଥା କହି ଚାଲୁଛୁ। ଆରେ ମୁଁ କଣ ପଚାରୁଛି ଟିକେ କହ, ମହାପ୍ରଭୁ ଡାକ ଶୁଣନ୍ତି?
ହଁ, ଭଗବାନ ମତେ ଡାକିଛି।
ତମ ଡାକ ଶୁଣିଛନ୍ତି? କଣ ଶୁଣିଛନ୍ତି?
ଶୁଣିଛନ୍ତି ଆଉ କଣ କହିବି।
ହଁ, ଶୁଣିଛନ୍ତି ଆଉ ଗୋଟେ କିଛି ଶୁଣିନାହାନ୍ତି। ଇଏ କିଛି ଶୁଣୁନି, ଖାଲି ମିଛରେ। ତମେ
ଭଲ ପାଇଁ ମୁଁ ଆସିଛି, ଦେହ ମୋର ଭଲ ହବ ବୋଲି ମୁଁ ଆସିଛି।
ଆଗରୁ କେବେ ଦେହ ଖରାପ ଥିଲା, ମହାପ୍ରଭୁ ଭଲ କରିଛନ୍ତି?
ହଁ, ଭଲ।
ଭଲ ତ କରିଛନ୍ତି। ଆଉ ସେତେବେଳେ ଆସିକି କହିଥିଲ ନା ଘରେ ଥାଇକି ଭଲ କରିଦେଲେ?
ନାଇଁ, ଘରେ ଥାଇକି ଆଉ ଡାକି ଡାକି ଘରେ ଏକା ଡାକୁଥିଲୁ ସବୁବେଳେ, ଆଉ ସେଇ
ଏଇନା ଘରେ ଡାକିଲନି?
ଆଉ ଆସିଲୁ ବା, ଡୋରି ଲାଗିଲା ଯେ ଆସିଲୁ। ଆଉ ଆପଣ
କିଏ ଧରା ଧରିଛନ୍ତି, ଡୋରି ଲାଗିଛି। ହଉ, ଲାଗିଛି ଡୋରି। ତେବେ ଯାହା ହଉ, ଜୟ ଜଗନ୍ନାଥ ଟିଭି ଦେଖ।
ହଁ, ଜୟ ଜଗନ୍ନାଥ ଟିଭିରେ ସବୁ ଦେଖୁଛୁ। ହଁ, ଦେଖୁଛୁ, ଜୟ ଜଗନ୍ନାଥ ଦେଖୁଛୁ, ମଙ୍ଗଳ।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସୁଧାଂଶୁ ଶେଖର ସାହୁ, ଶିଖରପୁର, ରାଣୀହାଟ, କଟକ।
ଶିଖରପୁର, ରାଣୀହାଟ, କଟକ, ସୁଧାଂଶୁ ଶେଖର ସାହୁ। ଚନ୍ଦ୍ରଶେଖର ଭଲ ନାଁଟିଏ, ଶିବଙ୍କର ଅନ୍ୟ ନାମ ନାଇଁ କି?
ଆଜ୍ଞା, ସୁଧାଂଶୁ, ଶୁଦ୍ଧ ଆଉ ଅଂଶୁ, ସୁଧାଂଶୁ ଆଉ ଶିଖର ହେଲା ଯାହା ଶିଖରରେ ଚନ୍ଦ୍ର ସେ ହେଲା ଶେଖର। ସୁଧାଂଶୁ ଶେଖର ହେଲେ ଶିବ, ଶିବଙ୍କର ଅନ୍ୟ ନାମ ସୁଧାଂଶୁ ଶେଖର।
ସୁଧାଂଶୁ ଶେଖର, ଚନ୍ଦ୍ରଶେଖର, ଚନ୍ଦ୍ରମୌଳି। ଦେଖି ଟିକେ ସିଧା, କଣ ଅନୁଭୂତି ଅଛି?
ଆଜ୍ଞା, ଅନୁଭୂତି ତ ଅନେକ, କହିଲେ ଆଖରୁ ଲୁହ ସରିବନି। ମହାପ୍ରଭୁ ବହୁତ ପରୀକ୍ଷା କରନ୍ତି, ବହୁତ ପରୀକ୍ଷା ବି କରିଛନ୍ତି। ମୋର 3 ଥର 4 ଥର ଦୋକାନ ଭାଙ୍ଗିଛି। ଦୋକାନ ଭାଙ୍ଗିଲା ପରେ ମହାପ୍ରଭୁ ପରୀକ୍ଷା କରି କରି ନେଇ ସଠିକ୍ ଜାଗାରେ ପହଞ୍ଚେଇଛନ୍ତି। ମୋର ଶଳାଙ୍କ ସାହାଯ୍ୟରେ ମୁଁ ଗୋଟିଏ ଡାଲି ଚାଉଳ ଦୋକାନଟିଏ କରିଛି ଆଉ ବହୁତ ମହାପ୍ରଭୁଙ୍କୁ ରଖିଛି, ପୂଜା କରୁଛି। ବହୁତ ବହୁତ ଭଲ ଚାଲିଛି ଆଜ୍ଞା। ଆଜ୍ଞା, ବହୁତ ଭଲରେ ମହାପ୍ରଭୁଙ୍କ ଇଚ୍ଛାରେ ବହୁତ ଭଲରେ ଚାଲିଛି। ଆଉ ମୁଁ ଦିନେ ଏମିତି ଭାବୁଥିଲି ପୁରୀ ଆସିବି ଆସିବି, ମହାପ୍ରଭୁ କାହିଁକି ମୋତେ ନଉନାହାନ୍ତି ନଉନାହାନ୍ତି ସେତିକି।
ସବୁ ତ ଭଲରେ ଚାଲିଛି, ପୁରୀ ଆସିବେ ବୋଲି କାହିଁ ଭାବିଲେ?
ନାଇଁ, ମୁଁ ପ୍ରତିବର୍ଷ ଆସିବାକୁ ଚେଷ୍ଟା କରେ 10 ବର୍ଷ ଆଗରୁ। ବର୍ତ୍ତମାନ 10 ବର୍ଷ ହେଲା ମହାପ୍ରଭୁଙ୍କୁ ମୁଁ ସମ୍ପୂର୍ଣ୍ଣ ସମର୍ପଣ ହେଇଯାଇଛି। ମହାପ୍ରଭୁ ତାଙ୍କ ସେବାରେ ରଖିଛନ୍ତି। ଆମ ରାଣୀହାଟରେ ରଥ ସେବାରେ ମୁଁ ଅଛି। ରାଣୀହାଟରେ 10 ବର୍ଷ ହେଲା ରଥ ଚାଲିଛି, ରଥରେ ମୁଁ
ରାଣୀହାଟ ରଥ ସେବାରେ ଅଛନ୍ତି, ଆଉ ପୁରୀରେ କଣ କରୁଛନ୍ତି?
ପୁରୀ ମହାପ୍ରଭୁ ଏଇଟା ହେଡ୍ ଅଫିସ ଆଜ୍ଞା, ମହାପ୍ରଭୁଙ୍କ ଦର୍ଶନ ନ କଲେ ବର୍ଷକୁ ଥରେ।
ଆପଣ ତ ଖାଲି ବୁଲି ଯାଉଛନ୍ତି, ଆଉ ଟିକେ ଏଇ ସିଧା ରୁହନ୍ତୁ।
ଜୟ ପ୍ରଭୁ, ଜୟ ପ୍ରଭୁ। ଆଜ୍ଞା, ମହାପ୍ରଭୁଙ୍କୁ ମୁଁ ସମର୍ପିତ ହେଇଯାଇଛି। ମହାପ୍ରଭୁ ଯେମିତି ଚଲେଇବେ ମୁଁ ସେମିତି ଚାଲିବି। ମହାପ୍ରଭୁଙ୍କ ଇଚ୍ଛାରେ ମୁଁ ତାଙ୍କ ସେବାରେ ଅଛି। ମହାପ୍ରଭୁ ମୋତେ ନିଯୁକ୍ତ କରିଛନ୍ତି ତାଙ୍କ ସେବାରେ, ମାନେ ମୁଁ ନିଜକୁ ଧନ୍ୟ ମନେ କରିଛି।
କେତେ ବର୍ଷ ହେଲାଣି?
10 ବର୍ଷ ହେଲାଣି ରଥ ସେବାରେ।
ରଥ ସେବାରେ 10 ବର୍ଷ ହେଲାଣି। ଯାହା ହଉ, କଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ?
ସମସ୍ତେ ନିଜକୁ ଜଗନ୍ନାଥଙ୍କ ପାଦପଦ୍ମରେ ସମର୍ପଣ କରନ୍ତୁ, ଦେଖିବେ ସେ ନିଜେ ହିଁ ଅନ୍ତର୍ଯାମୀ। ସିଏ ତମ ଅନ୍ତର କଥା ଜାଣନ୍ତି, କିନ୍ତୁ ତମେ ନିଜେ ତାଙ୍କୁ ସମର୍ପିତ ହେଲେ ସେ ତମକୁ ଚାହିଁ ବସିଥିବେ, ଅନେଇ ପାଛୋଟି।
ଆପଣଙ୍କୁ କଣ କେମିତି ଚାହିଁଛନ୍ତି ଟିକେ କହିଲେନି?
ନିଶ୍ଚୟ ଚାହିଁଛନ୍ତି।
କେମିତି ଚାହିଁଛନ୍ତି, ଉଦାହରଣ କଣ?
ମୋର 3 ଥର ଦୋକାନ ଭାଙ୍ଗିବା ପରେ ବର୍ତ୍ତମାନ ମୁଁ ଭଲ ଜାଗାରେ ସେଟେଲ ହେଇକିରି ଅଛି। ଶଳାଙ୍କ ସାହାଯ୍ୟରେ ଗୋଟେ ଭଲ ଗ୍ରୋସରୀ ସପ୍ଟିଏ କରିଛି। ମହାପ୍ରଭୁଙ୍କୁ ରଖି ପୂଜା କରୁଛି ଏବଂ ସିଏ ଦୈନନ୍ଦିନ ବହୁତ ଭଲରେ ଚଲେଇଛନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ଦିନ ରାତିରେ ଯେତେବେଳେ ଦୋକାନ ବନ୍ଦ କରି ଆସେ, ରାତିରୁ ରାତି 12ଟା 1 ଯାଏ ଦେଖେ, ସବୁଦିନ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ସମୀର ବିଷୟ, କନ୍ଧମାଳ ଆସିଛୁ।
କଣ ରହିଛି ଅନୁଭୂତି?
ଅନୁଭୂତି ରହିଛି, ଯେହେତୁ ଆମମାନଙ୍କର ଚିନ୍ତାଧାରା ଥିଲା କେମିତି ଭାବରେ ଏଇ କାର୍ତ୍ତିକ ମହାପବିତ୍ର ମାସରେ ଆମେ ଜଗନ୍ନାଥଙ୍କ ପାଖରେ ଟିକେ ପାଦ ଦେଇ ତାଙ୍କର ମୁଖ ଦର୍ଶନ କରିକି ଆମର ଯେଉଁ କିଛି ହୃଦୟ ଭିତରେ ପାପ ଅଛି ତାଙ୍କ ଚରଣାର ବିନ୍ଦରେ ସମର୍ପଣ କରି ପ୍ରଭୁଙ୍କର ଆଶୀର୍ବାଦ ନେଇ ଏ ସାଂସାରିକ ନୀତିନୀତି ଭିତରେ ଆମେ କିଭଳି ମାଧ୍ୟମରେ ଚଳିବା ସେ ଉପରେ ପ୍ରଭୁଙ୍କ ପାଖକୁ ଜଣାଇବା ପାଇଁ ଆସିଛୁ। ଆମେ ତ ଜଣେ ଆସିନୁ, ଆମର ନଦିଆ ସଂକୀର୍ତ୍ତନ ଭାଇମାନେ ସମସ୍ତେ ଆସିଛନ୍ତି।
ଆଉ ନବଦିନାତ୍ମକ ଆମର ଗୋମାତା ଯଜ୍ଞ ଥିଲା ଏଇ ବାଲିଘାଇ ପାଖରେ, ସେମାନେ ଆମକୁ ଡାକିଥିଲେ। ମାଧ୍ୟମ ହେଲା ସେ ଯଜ୍ଞଙ୍କୁ ଅନୁଭବ କରିବା ଆଉ ତାଙ୍କୁ କିଛି ସାନ୍ନିଧ୍ୟ ପାଇବା। ବଡ଼ କଥା ହେଲା, ଆମେ ଯେହେତୁ ଯିଏ ଓଡ଼ିଶାର, ଯିଏ ଭାରତର, ଏ ହେଉଛନ୍ତି ସମଗ୍ର ଭାରତ ପାଇଁ ଯିଏକି ସମସ୍ତଙ୍କୁ ଚଳାଇବାରେ ଠାକୁର, ସିଏ ହେଉଛନ୍ତି ସେ ମହାବାହୁ। ଯେହେତୁ ଆମର କିଛି ଦୁଃଖ ଅଛି, ଯାହା ବି ହେଉଛୁ, ଫୁଲଟେ ଦେଉଛୁ, ଫଳଟେ ଦେଉଛୁ, ଇତ୍ୟାଦି ଦେଉଛୁ, କିନ୍ତୁ ଭଗବାନଙ୍କ ପାଖରେ ଆମର ଦୁଃଖ କେମିତି ଜଣାଇବା ଆଉ କିଭଳି ଭାବରେ ତାଙ୍କଠୁ ସାନ୍ନିଧ୍ୟ ଲାଭ କରିବା, କିଭଳିଆ ମାଧ୍ୟମରେ ଆମର ସାଂସାରିକ ନୀତି।
ମହାପ୍ରଭୁ ଦୁଃଖ ଶୁଣୁଛନ୍ତି? ଟିକେ ଟିକେ ବୋଲ, ଶୁଣୁଛନ୍ତି?
ନିଶ୍ଚିତ ଭାବରେ ଶୁଣୁଛନ୍ତି।
କଣ କେମିତି ଶୁଣିଛନ୍ତି? ଗୋଟେ ଉଦାହରଣ, ଗୋଟେ ଉଦାହରଣ।
ଗୋଟିଏ ଉଦାହରଣ ହେଲା, ଆମମାନଙ୍କ ଭିତରେ ଯାହା ଚିନ୍ତାଧାରା ଥିଲା, ଗୋଟେ ସଂଗଠନ କରିବା, କେମିତି ମାଧ୍ୟମରେ କରିବା ନାହିଁ, ଯେହେତୁ ଆମର କାଳିଆ ଠାକୁର ଅଛନ୍ତି, ନିଶ୍ଚିତ ଭାବରେ ଆମର ସଂଗଠନକୁ ଶୁଣିବେ। ଆଉ ସେଇ ସଂଗଠନକୁ ବି ବର୍ତ୍ତମାନ କରିଛୁ।
ସଂଗଠନ କରିବା ପାଇଁ ଆପଣ କଣ କରନ୍ତି ଆଉ କଣ କରନ୍ତି?
ଆମେ କରୁଛୁ ଆଜ୍ଞା, ଜଗନ୍ନାଥ ଚେତନା ପାଇଁ ଆମେ ଗୋଟେ।
ଆପଣ ନିଜର କାର୍ଯ୍ୟ କଣ, କର୍ତ୍ତବ୍ୟ କଣ ସବୁ କରନ୍ତି? ଘର ଚଳେଇବା ପାଇଁ କଣ କରନ୍ତି?
ଆମ ଘର ଚଳେଇବା ପାଇଁ ଆଜ୍ଞା, ଗାଁରେ ସମସ୍ତ ନଦିଆ ସଂକୀର୍ତ୍ତନ ଆଉ କୋଉଠି ଏଇ ସାଂସାରିକ ନୀତି ରୀତିରେ ସମସ୍ତେ କେମିତି ଭଲ ରହିବା, କେମିତି ଆମର ଏଇ ଜୟ ଜଗନ୍ନାଥଙ୍କର ସଂସ୍କୃତି କେମିତି ବଢ଼ିବ, ଏଇ ସମଗ୍ର ଆମର ଓଡ଼ିଶା, ଆମ ଜିଲ୍ଲା କିଭଳିଆ ଭାବରେ ରହିବ, ସେ ଉପରେ ବି ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛୁ ଆଉ ବି କମିଟି ବି କରିଛୁ ଆମେ ଆଜ୍ଞା।
କଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ଯାହା ହଉ, ଆଜିର ଏଇ ବଡ଼ ଦାଣ୍ଡରେ ଆମେ ଯେଉଁ ଆସିଛୁ ଆଉ ସମସ୍ତଙ୍କୁ ଦର୍ଶନ ପାଇଲୁ, ଆଉ ଭକ୍ତଙ୍କର ଯେଉଁ ଗହଳି ରହିଛନ୍ତି, ଏ ଯେଉଁ ହବିଶାଳୀ ମା ମାନଙ୍କୁ ମଧ୍ୟ ସେମାନେ ଯେଉଁ ଧାଡ଼ିରେ ଲମ୍ବିଥିଲେ, ସେମାନଙ୍କୁ ଦେଖି ବି ଆମ ଚକ୍ଷୁ ପବିତ୍ର ହେଇଛି। ଏଇ ଯେଉଁ
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ପ୍ରତିଦିନ ଜୟ ଜଗନ୍ନାଥ ଦେଖୁଛୁ ଆଜ୍ଞା, ଆଳତି ସମୟ ମଧ୍ୟ ଦେଖୁଛୁ। ଆଉ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଆଜ୍ଞା। ମୁଁ ନିରଞ୍ଜନ ସାହୁ, ମୁଁ କନ୍ଧମାଳ ପସରାରୁ ଆସିଛି।
କଣ ରହିଛି ଅନୁଭୂତି ଆପଣଙ୍କର? ଟିକେ ଆଡ଼ିକି ଆସନ୍ତୁ, ଟିକେ ସେଇ ଆଡ଼ିକୁ ବୁଲନ୍ତୁ।
ଆଜ୍ଞା, ମୁଁ ଗୋଟେ ଥର ଗୋଟେ ସର୍ପଘାତରୁ ମୋତେ ଜଗନ୍ନାଥ ମୁକ୍ତି କରିଛନ୍ତି। ଆଉ ମୁଁ ଟିକେ ଜଗନ୍ନାଥ ଚେତନାର ଲୋକ ଆଜ୍ଞା।
କେମିତି କଣ ସର୍ପଘାତ କଥା କହିଲେ?
ମୁଁ ଯାଉଥିଲି ଗୋଟେ, ହଠାତ୍ ମୋତେ ଗୋଟେ ସର୍ପଟେ ମୋତେ ଗୋଟେ ଫେଣା ଧରି ଟେକି ଟେକି ମୋତେ ମାରିବା ପାଇଁ ଉଦ୍ୟତ ହେଲା। ମୁଁ ସେ ସମୟରେ ଜଗନ୍ନାଥଙ୍କୁ ସ୍ମରଣ କରିଥିଲି ଆଉ ସେଥିରୁ ମୁଁ ମୁକ୍ତି ପାଇଲି।
କୋଉଠି କେତେବେଳେ ଯାଉଥିଲେ?
ମୁଁ ସ୍କୁଲକୁ ଯାଉଥିଲି ଆଜ୍ଞା, ମୋ ସେ ସମୟରେ ବହୁତ ବର୍ଷ ତଳେ।
କେତେ ବର୍ଷ ତଳର କଥା? କେତେ ବଡ଼ ହେଇଥିଲେ ଆପଣ?
ସେ 40 ବର୍ଷ ହେବ ସେତେବେଳେ ଆଜ୍ଞା।
ଆପଣ କେତେ କୋଉ କ୍ଲାସରେ ପଢୁଥିଲେ?
ମୁଁ ସେତେବେଳକୁ 40 ବର୍ଷ ହେଲେ ମୋତେ ସେତେବେଳକୁ ମୁଁ କଲେଜ କ୍ୟାରିୟରକୁ ମୁଁ ମେଟ୍ରିକ ପଢ଼ୁଥିଲି। ଆଉ ସେ ସମୟରେ ଯାଉଥିଲି, ମୋତେ ଗୋଟେ ଆଘାତ ହେଇଥିଲା। ତାପରେ ମୁଁ ଟିକେ ଜଗନ୍ନାଥ ଭକ୍ତଙ୍କ ମୋତେ ବହୁତ ଆଗ୍ରହ, ସୀତାରାମ ଅଗ୍ରୱାଲା ନମତା।
ନାଇଁ, ଜଗନ୍ନାଥ ଭକ୍ତ ଆପଣ ଯୋଉ ଯାଉଥିଲେ, ସର୍ପାଘାତରୁ ଉଦ୍ଧାର କଲେ ମହାପ୍ରଭୁ, ମାନେ ସାପଟା ଆଗରେ ଦେଖିଲେ ଫଣା ଟିକେ ଠିଆ ହେଇଛି, ସେଇ କଥାଟା ଟିକେ କହୁନାହାନ୍ତି।
ମୁଁ ଯାଉଛି, ହଠାତ୍ ଗୋଟେ ସର୍ପଟେ ଗୋଟେ ଫେଣା ଟେକି ପୁରା ରହିଛି। ସେଠୁ ମୁଁ ସେଠୁ ସ୍ମରଣ କଲି ଜଗନ୍ନାଥ ପ୍ରଭୁ, ମୁଁ ତ ମୋର ତ କେମିତି ମୋର ତ ମନ ଭିତରେ ଏମିତି କିଛି ନାହିଁ, ମୋତେ କାହିଁକି ଆପଣ ଏମିତି ଗୋଟେ ମୋତେ ଆଗୁଳିକି ରହିଲେ? ତାପରେ ମୋତେ ସେଠୁ ସର୍ପଟା ଅପସରିଗଲା। ତାପରେ ମୁଁ ଗଲି। ତାପରେ ଆମେ ସେଠୁ ଟିଭି ଚ୍ୟାନେଲ୍ ପ୍ରତ୍ୟେକ ଦିନ ଆମେ ଏସବୁ ଦେଖୁଛୁ ଆଜ୍ଞା। ଆମକୁ ବହୁତ ଶାନ୍ତି ଲାଗୁଛି, ମନ ଭିତରେ ବହୁତ ଉତ୍କଣ୍ଠା ଆସୁଛି ଯିବା ବୋଲି। ଆମେ ଗୋଟେ ଗୋମାତା, ନବରାତ୍ର ଗୋମାତାଙ୍କ।
ଆପଣ କଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ଆମେ ଏତିକି ବାର୍ତ୍ତା ଦେବୁ ଯେ ଏ ସଂସ୍କୃତି, ଜଗନ୍ନାଥଙ୍କ ସଂସ୍କୃତି, ଏ ଯେଉଁ ଆଧ୍ୟାତ୍ମିକ ପରିକ୍ରମା ହେଲା, ଏ ଯେଉଁ ଯେତେ ବଡ଼ ହଜାର ହଜାର ଭକ୍ତଙ୍କର ଯେଉଁ ପାଦ ରେଣୁ ଟିକେ ପାଦରେ ପଡ଼ୁଛି, ଏ ଦୃଶ୍ୟ ଦେଖି ବହୁତ ଆନନ୍ଦ ଲାଗୁଛି ଆମକୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ପ୍ରତ୍ୟେକ ଦିନ ଆମର ସବୁ ସକାଳ ସବୁ 4ଟା ହେଇଗଲା, ଆମେ ଜଗନ୍ନାଥ ଟିଭି ଏକା ଆମେ ଦେଖୁ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମା, ନା କଣ କୁହ? ହାତ ତଳକୁ କର।
ସଂଯୁକ୍ତା ବିଷୟୀ।
କୋଉଠି ଆସିଛ?
ପସରା, ଫୁଲବାଣୀ ଜିଲ୍ଲା।
ଫୁଲବାଣୀ ଜିଲ୍ଲାରୁ। ଆଚ୍ଛା ହଉ, କଣ ଅନୁଭୂତି ଅଛି?
ଅନୁଭୂତି, ସ୍ୱାମୀଙ୍କର ଦେହ ବହୁତ ଖରାପ ହେଇଥିଲା। ଆଉ କେତେ ଡାକ୍ତରଖାନା ବୁଲେଇ ବୁଲେଇ ଦେହ ଭଲ ହେଲାନି। ଆଉ ଭଗବାନଙ୍କୁ ଡାକିଲି, ଜଗନ୍ନାଥଙ୍କୁ ଡାକିଲି କେତେ, ଜଗନ୍ନାଥ ଡାକ ଶୁଣିଛି, ସୁଖରେ ଦୁଃଖରେ ସାମିଲ ହୋଇଛି। ଆଉ
ଜଗନ୍ନାଥ ଡାକ ଶୁଣିଛନ୍ତି। କେବେର ଘଟଣା ଇଏ?
ହେଇଗଲାନ ଆଜ୍ଞା, 10 ବର୍ଷ ହେଇଯିବ, 10 ବର୍ଷ ହେଇଯିବ। କିଛି କଲେ ନାହିଁ, ପାରିଲେ ନାହିଁ କିଛି। ବହୁତ ଦୁଃଖରେ ମୁଁ କାନ୍ଦି କାନ୍ଦି ଭଗବାନଙ୍କୁ ଡାକିଥିଲି, ଡାକ ପ୍ରଭୁ ଶୁଣିଛନ୍ତି। ଆଉ ଆଜି ଆସିକିରି ଆପଣଙ୍କୁ ଦେଖିକିରି ଆପଣ ଭାରି ଖୁସି ଲାଗୁଛି।
ଖୁସି ଲାଗିଲେ କଣ ହବ? ଅନୁଭୂତି କହିଲେ ସିନା ଟିକେ ଭଲ ଲାଗିବ। ଆପଣ ଅନୁଭୂତି କହିବେ ନା, ଯାହା ଅନୁଭବ କରିଛନ୍ତି ମହାପ୍ରଭୁଙ୍କ କଥା ଟିକେ କହିଲେ ଭଲ ଲାଗିବ।
ଅନୁଭୂତି କରିଛି ବହୁତ ସୁଖରେ ଦୁଃଖରେ ସବୁବେଳେ ତ ଆମର ଅନୁଭୂତି ଅଛି। ଆଉ ଭଗବାନ ଯେତେବେଳେ ଡାକିଲେ ସେତେବେଳେ ଶୁଣୁଛନ୍ତି।
ଆଉ ପ୍ରଭୁଙ୍କର ଭାରି ଦୟା ଆମକୁ, ଆମର ଉପରେ ଦୟା ଅଛି ତାଙ୍କର, ଆଉ ତାଙ୍କ ଲାଗି ଆମେ ମଣିଷ ଭଲରେ ଅଛୁ। ଆଉ ସଂସାର ମଙ୍ଗଳ କରୁଛନ୍ତି ଜଗନ୍ନାଥ। ଆଉ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯାଆନ୍ତୁ ମା, ଯାଆନ୍ତୁ, ମହାପ୍ରଭୁ ମଙ୍ଗଳ କରନ୍ତୁ, ମୁଣ୍ଡିଆ ନାହିଁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
ମୋ ନାଁ ପ୍ରକାଶ ଚନ୍ଦ୍ର ନାୟକ, ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ବାଲିଆସରା ଗ୍ରାମ ପଞ୍ଚାୟତ ବାଲିଆସରାର ମୋ ଘର।
ଭଲ ନାଁଟିଏ କ'ଣ କହିଲେ?
ପ୍ରକାଶ ଚନ୍ଦ୍ର ନାୟକ।
ପ୍ରକାଶ ଚନ୍ଦ୍ର ନାୟକ, ସୂର୍ଯ୍ୟ ପ୍ରକାଶର ପ୍ରତୀକ। ହଁ, ହଉ, କ'ଣ ସାର୍ ଅନୁଭୂତି ଅଛି?
ଆଉ ସାର୍ ଅନୁଭୂତି ବୋଲେ ମୁଁ ପ୍ରଥମେ ଆପଣଙ୍କୁ କହିବି ଯେ ଆପଣଙ୍କ ନାଁ ହେଲା ଭଜରାମ ଶତପଥୀ। ଭଜରାମ ଶତପଥୀ, ଯିଏ ଶତପଥରେ ମନୁଷ୍ୟକୁ ଆଗେଇ ନିଏ ସିଏ ହିଁ ଭଜରାମ। ମୁଁ ଆପଣଙ୍କର ମାନେ ଭାଷଣ ଆଉ ଯେଉଁ ଜୟ ଜଗନ୍ନାଥରେ ଆପଣ ଭକ୍ତଙ୍କର ମୁଁ ସବୁ ଶୁଣିଛି, ମୋତେ ବହୁତ ଖୁସି ଲାଗୁଛି। କିନ୍ତୁ ବର୍ତ୍ତମାନ ମୋର ଗୋଟେ ଅନୁଭୂତି, ମେ ମାସ 10 ତାରିଖରେ ଆମେ ଘରୁ ବାହାରିଲୁ, ଆମେ ପହଞ୍ଚିଲୁ ବଦ୍ରିନାଥରେ। କିନ୍ତୁ ବଦ୍ରିନାଥରେ ପହଞ୍ଚିବା ସମୟରେ ଆମକୁ ସେ ଦର୍ଶନ ମିଳିଲାନି, ବହୁତ ଲୋକ ଜାମ୍ ହେଇଥାନ୍ତି। ଆମେ ମୋ ସ୍ୱାମୀ ସ୍ତ୍ରୀ ଆମେ ଦୁଇ ଜଣ ଯାକ ଗୋଟେ ମଣ୍ଡପ ପାଖରେ ରହିକିରି ବହୁତ ଦୁଃଖ ପ୍ରକାଶ କରି ଭଗବାନ କହିଲୁ, ପ୍ରଭୁ ଆମକୁ ଏତେ ଦୂର ଆଣିଲ, କିନ୍ତୁ ଆପଣଙ୍କୁ ଆମେ ମାନେ ଦର୍ଶନ କରି ଫେରିଛୁ। ଗାଁ ଗଲେ ମୋତେ ପଚାରିଲେ ମୁଁ କ'ଣ କହିବି? ମୋତେ ଏମିତି ମାନେ ଆପଣ ବିଶ୍ୱାସ କରିବେ ସାର୍, ଏଇଟା ମୋର ଅନୁଭୂତି। ଆମେ ଦୁଇ ଜଣ ଯାକର ଆଖିରୁ ଲୁହ ବାହାରିଛି, ପ୍ରଭୁଙ୍କୁ ହାତ ଟେକି ଦେଇଛୁ। କିନ୍ତୁ ଗୋଟେ ଅଲୌକିକ ଶକ୍ତି ହେଲା ଯେ ଆପଣ 2 ନମ୍ବର ଗେଟ୍ ଯାଆନ୍ତୁ, 2 ନମ୍ବର ଗେଟ୍ ଯାଆନ୍ତୁ। ଆମେ ଯେମିତି 2 ନମ୍ବର ଗେଟ୍ରେ ପହଞ୍ଚୁ, ସେଟା ଡିଫେନ୍ସ ବନ୍ଧୁ ଥିଲେ, ସେ କହିଲା ଯାଅ ଯାଅ ଯାଅ, ଆମେ ଦୁଇ ଜଣ ଛାଡ଼ିଦେଲେ। ମାନେ 5 ମିନିଟ୍ ଭିତରେ ଆମେ ମାନେ ବଦ୍ରିନାଥ ନାରାୟଣ ଦର୍ଶନ ପାଇଲୁ, ପତାକା ନାଗି ଦେଖିଲୁ। ମୋ ସାଙ୍ଗେ ସାଙ୍ଗେ ମୋର ପୁଅ ଝିଅକୁ ଡାକିଲି ଫୋନ୍ କରିକିରି, ସେମାନେ ଆସିଲେ, ସେମାନେ ମଧ୍ୟ ସେ ରାସ୍ତା ନେଇକିରି ଆମେ ତାଙ୍କୁ ମହାପ୍ରଭୁଙ୍କ ଦର୍ଶନ କରିପାରିଲୁ। ଏଇ ସୌଭାଗ୍ୟ ପ୍ରଭୁ ଜଗନ୍ନାଥ ହିଁ ଆମକୁ ଦେଲେ। ଆମେ ଆଉ ଆପଣ ମେ 24 ତାରିଖ, ମେ 2024।
କେବେର ଘଟଣା ଇଏ? 2024 ମେ 24। ଆରେ ବା, ଆଚ୍ଛା, ଆପଣ କ'ଣ କରନ୍ତି?
ମୁଁ retired primary school teacher sir.
ଅବସର ନେଇଗଲେଣି କେବେଠାରୁ?
2020।
2020ରୁ 4 ବର୍ଷ ହେଲା। ହଉ, ଭୌତିକ କର୍ମରୁ ଅବସର ନେଇଛନ୍ତି, ପରମାର୍ଥିକ କର୍ମରେ ବେଶୀ ଲାଗି ରହିଛନ୍ତି। ଆଉ ରିଟାୟାର୍ଡ ମଣିଷର ତ କେବେ ନାହିଁ।
ହଁ।
ରିଟାୟାର୍ଡ କ'ଣ? ରିଟାୟାର୍ଡ ସେତିକି ବେଳେ ଯେତେବେଳେ ଶେଷ ନିଶ୍ୱାସ ଯିବ, ନହେଲେ ସେ ପର୍ଯ୍ୟନ୍ତ
ଅବସର ହବ ସାର୍, ଚାକିରି କରୁଛୁ।
ଭୌତିକ କର୍ମ ଆଉ କ'ଣ, ଏଇଟା ହଉଛି ଭୌତିକ କର୍ମ, କିନ୍ତୁ ପରମାର୍ଥିକ କର୍ମର ଅବସର ନାହିଁ। ଖଟରେ ପଡିଥିବା, ଜିଭ ହଲୁ ନଥିବ, ଓଠ ହଲୁ ନଥିବ, ଆଖି ଜୁଳୁ ଜୁଳୁକିରି ଚାହିଁଥିବ, ତାରି ଭିତରେ ହେ ମହାପ୍ରଭୁ।
ଆଉ ଆପଣଙ୍କର କଥା ମୋତେ ବହୁତ ଲାଗେ, ମୁଁ ସବୁବେଳେ ଜଗନ୍ନାଥର।
କଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ?
ମାନେ ଆପଣ ବିଶ୍ୱାସ କରିବେ ସାର୍, ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ସିଏ ନିଜ ଭାବ ଠାକୁର। ଆପଣ ନା ତାଙ୍କୁ ଯେମିତି ଡାକିବେ ସିଏ ଆପଣଙ୍କୁ ନିଶ୍ଚୟ ସଦା ଦେଖାଦେବେ। ଏତିକି ମୋର ପ୍ରାର୍ଥନା। ଜୟ ଜଗନ୍ନାଥ।
ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଟିଭି ଦେଖେ, ଭାଗବତ ପଢ଼େ, ସନ୍ଧ୍ୟାବେଳେ ଭାଗବତ ପଢ଼େ, ଆପଣଙ୍କର ଭକ୍ତଙ୍କୁ ଦେଖେ ପ୍ରତିଦିନ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ। ବଡ଼ ସୁନ୍ଦର ଭାବରେ ଏଇ ଅଧଘଣ୍ଟାର ସମୟ କହିବେ କାଟି ସାରିଲଣି? ହଉ, ତେବେ ଏଇଠି ଆମେ କଥାକୁ ସାଙ୍ଗ କରିବା। ଆମର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ପ୍ରାତଃ ସମୟର ଆମେ ଏଇଠି ଆଜି ସାଙ୍ଗ କରିବା। ହଁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଆଉ ପରେ ପରେ ଯେଉଁମାନେ ପ୍ରାତଃ ସମୟରୁ ଏଯାବତ୍ ଦର୍ଶନ କରିପାରିନାହାନ୍ତି, ସେମାନଙ୍କ ପାଇଁ ପୁନଃ ପ୍ରସାରଣ ମାଧ୍ୟମରେ ଆମର ଏଇ ଜୟ ଜଗନ୍ନାଥ ଟିଭିରେ ଦ୍ୱାରଫିଟା ଠାରୁ ମଙ୍ଗଳ ଆଳତୀ ପରିବେଷଣ କରାଯାଉଛି। ଆପଣମାନେ ପୁନଃ ପ୍ରସାରଣ ମାଧ୍ୟମରେ ମଧ୍ୟ ଦର୍ଶନ କରିପାରିବେ। ତେବେ ଏ ଅଧମ ପ୍ରାତଃ ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ବୃକ୍ଷଟିଏ ଲଗାଇବାକୁ ଇଚ୍ଛା କରନ୍ତୁ ଏବଂ ମହାପ୍ରଭୁଙ୍କ ନାମ ନିଅନ୍ତୁ, ଗୋ ସେବା କରନ୍ତୁ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଇ।